ବିଜେଡି ନାକେଦମ ହୋଇଗଲାଣି। ଯାହା ବଡ଼ ଖବର ଆସୁଛି, ଲିକୁ ସାହୁ ଏବେ ସମସ୍ତଙ୍କୁ ପାଣି ପିଆଇ ସାରିଲେଣି। ଆଜି ଏକଥା ସ୍ପଷ୍ଟ ଜଣାପଡ଼ିଛି। ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ସବୁ କୁଚକ୍ରି ଟିମ୍କୁ ନୂଆପଡ଼ାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପାଣି ପିଆଇ ଦେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳାକୁ ରକ୍ତାକ୍ତ କରିବାକୁ ଜିତୁ ଏବେ ମଦ୍ୟପମାନଙ୍କୁ ହାତରେ ରଖି ବିଜେପି କର୍ମୀଙ୍କୁ ଆକ୍ରମଣ ପରେ ଆକ୍ରମଣ କରିବାରେ ଲାଗିଛନ୍ତି। ନୂଆପଡ଼ାରେ ଲିକୁଙ୍କ ମାଷ୍ଟର ପ୍ଲାନ୍ ଆଗରେ ଧୂଳି ଚାଟିବା ପରେ ଲିକୁଙ୍କୁ ଫସାଇବା ପାଇଁ ସବୁ ଚାଲ ଲଗାଇ ଦେଇଛି ବିଜେଡି। ନିଜେ ମନ ଇଚ୍ଛା ଲୁଟି ଲୁଟି ଧର୍ମଶାଳାକୁ ସଙ୍କଟରେ ପକାଇ ଅନେକ ଲୋକଙ୍କୁ ଆକ୍ରମଣ କରି ଏବେ ସୈତାନର ଦେବ ପାଠ ପଢ଼ାଉଛନ୍ତି ବିଜେଡି ନେତା। ଯାହା ବଡ଼ ଖବର ଆଜି ଦେଖିବାକୁ ମିଳୁଛି, ଜଣେ ବିଧାୟକଙ୍କୁ ଫସାଇବାକୁ ପୁରା ବିଜେଡି ନାକେଦମ ହୋଇଗଲାଣି। ଲିକୁ ସାହୁ ଏବେ ସମସ୍ତଙ୍କୁ ପାଣି ପିଆଇ ସାରିଛନ୍ତି, ଯାହା ଏବେ ଦେଖିବାକୁ ମିଳୁଛି ଏବଂ ସ୍ପଷ୍ଟ ଭାବରେ ଜଣାପଡୁଛି।